ତେବେ କରୋନା କଟକଣା ଏବଂ ଲକଡାଉନ ପାଇଁ ଦିଲ୍ଲୀରେ ଫସିଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ତେବେ ଦିଲ୍ଲୀରୁ ଫେରିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଦୀର୍ଘଦିନ ଅପେକ୍ଷା ପରେ ଲକଡାଉନରେ ଫସିଥିବା ସାଂସଦ ଅନୁଭବ ମହାନ୍ତି ଆସି ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ପ୍ରଥମ ଫ୍ଲାଇଟ୍ରେ ଆସି ପହଞ୍ଚିଛନ୍ତି। ଯେ ପୂର୍ବରୁ ଯାହା କୁହାଯାଉଥିଲା ଯେ ଫସିକି ରହିଥିଲେ, ଦିଲ୍ଲୀରେ ଫେରି ପାରୁନଥିଲେ, ବର୍ତ୍ତମାନ ଫେରିଛନ୍ତି। ପ୍ରତିକ୍ରିୟା ନେବା ଏବଂ ପ୍ରଥମେ ଦିଲ୍ଲୀ ଫ୍ଲାଇଟ୍ ହେଲା, ଆଜି ଆପଣ ଆସିକି ପହଞ୍ଚିଲେ, ତ କେମିତି ବ୍ୟବସ୍ଥା ଥିଲା? ପ୍ରଥମେ ଫ୍ଲାଇଟ୍ରେ ବ୍ୟବସ୍ଥା କେମିତି ଥିଲା ସେଟାକୁ ପଚାରିବା ପାଇଁ ଚାହିଁବି, ଏବଂ ପରେ ଯେଉଁ ଆପଣ ଏତେ ଦିନ ହେଲା ଫସିକି ରହିଥିଲେ, ଆସିବା ପାଇଁ ବ୍ୟାକୁଳ ହେଉଥିଲେ, କିନ୍ତୁ କେମିତି ବ୍ୟବସ୍ଥା?
ଅତି ସୁନ୍ଦର ବ୍ୟବସ୍ଥା ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଦ୍ୱାରା ଏବଂ ଏୟାରଲାଇନ୍ସ କର୍ମକର୍ତ୍ତାଙ୍କ ଦ୍ୱାରା, ଏୟାରପୋର୍ଟ ଅଥରିଟି ଏବଂ ସମସ୍ତଙ୍କର ଭୂମିକା ସେଥିରେ ରହିଛି। ବହୁତ ମାନେ ବଢ଼ିଆ ସିଷ୍ଟମ୍ କରିଛନ୍ତି ଏବଂ ଡିସିପ୍ଲିନ୍ ଲୋକମାନେ ବି ମାନୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଭାବୁଛି ଯେଉଁ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରୁଛନ୍ତି, ଆଗାମୀ ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। ଯଦି କିଛି ଭଗବାନ ନ କରନ୍ତୁ ଲୁପ୍ ହୋଲ୍ସ ଥାଏ ବା ଆଉ କିଛି ବେଟରମେଣ୍ଟ କରିହେବ, ତାହେଲେ ସେଇଟା ଆଡ଼ିସନ୍ ହେବ ନିଶ୍ଚିତ ଭାବରେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଯେଉଁଟା ଥିଲା କି ମୁଁ ଏତେ ଦିନ ଦିଲ୍ଲୀରେ ଫସିକି ରହିଥିଲି, ପୁରା ସେସନ୍ ମୁଁ ଆଟେଣ୍ଡ କରିଛି ମୋର ପାର୍ଲାମେଣ୍ଟର ଏଇ ବଜେଟ୍ ସେସନ୍ 100% ଆଟେଣ୍ଡାନ୍ସରେ ଏବଂ I have tried my best to participate. ପ୍ରତ୍ୟେକଟି ଜିନିଷରେ ଯେଉଁଥିରେ ମୋତେ ପାର୍ଟିସିପେଟ୍ କରିବାର ସୁଯୋଗ ମିଳୁଥିଲା ମୁଁ କରିଥିଲି ଏବଂ ଶେଷରେ ମୋର ଫାଇନାନ୍ସ ବିଲ୍ ଉପରେ ବି କହିବାର ଥିଲା, ବଟ୍ ତାପରେ ତ ଡିସ୍କସନ୍ ହେଇପାରିନଥିଲା, କାରଣ କରୋନା ଗୋଟେ ଏତେ ବଡ଼ ପାଣ୍ଡେମିକ୍ ଆସିବ ବୋଲି ଆମେ କେହି ସ୍ୱପ୍ନରେ ବି ଭାବିନଥିଲୁ। ତ ଯେତେବେଳେ କୋଭିଡ଼-19 ଆସିଲା ଏବଂ ଲକଡାଉନ୍ ଘୋଷଣା ହେଲା, ମୁଁ ଶେଷ ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ଥାଏ। ତାପରକୁ ମୋ ପକ୍ଷରେ କୌଣସି ପ୍ରକାର ସମ୍ଭବ ନଥିଲା କି ଫ୍ଲାଇଟ୍ରେ ଟିକେଟ୍ ମୋତେ ମିଳିଲାନି, ଟ୍ରେନ୍ରେ ବି ଟିକେଟ୍ ମୋତେ ମିଳିଲାନି, ମୁଁ ଫେରିବାକୁ ସୁଯୋଗ ପାଇଲି ନାହିଁ। ମୁଁ ମୋର ପୁରା ପରିବାର ସହିତ ସେଠି ଫସିକି ଥିଲି, ଭାରି ତଡ଼ପୁଥିଲି କେମିତି ଓଡ଼ିଶା ଆସିବି, ଘରକୁ ଫେରିବି, ମୋର କେନ୍ଦ୍ରାପଡ଼ା ଲୋକଙ୍କ ପାଖରେ ଯାଇ କେମିତି ଦେଖାହେବି, ତାଙ୍କ ପାଖରେ କେମିତି ପହଞ୍ଚିବି। କିନ୍ତୁ ସେଇ ସମୟରେ ମୋ ମନକୁ ଗୋଟିଏ କଥା ହେଲା କି ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ କହୁଛନ୍ତି କି ନାହିଁ, ଲକଡାଉନକୁ ଆମେ ସମର୍ଥନ କରିବା, ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ମେଣ୍ଟେନ୍ କରିବା, ନିଜ ନିଜ ଘରେ ରହିବା ଏବଂ ସୁସ୍ଥ ରହିବା, ଆମର ସାରା ଭାରତର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ସିଏ କହୁଛନ୍ତି କି ଆମେ ସମସ୍ତେ ଏଟାକୁ ସମ୍ମାନ କରିବା ଉଚିତ, ଆମେ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏକମାତ୍ର ଅସ୍ତ୍ର ଯେଉଁଟାକି ଆମେ ନେଇକି କୋଭିଡ଼-19କୁ ହରେଇ ପାରିବା, ତ ମୁଁ ସେମାନଙ୍କୁ ଅସମ୍ମାନ କରିଥାନ୍ତି କେମିତି?
ଏବେ ଆପଣ ଦିଲ୍ଲୀରୁ ଆସିଲେ, ଗାଇଡ଼ଲାଇନ୍ ଅନୁସାରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପାଇଁ ପଡ଼ିବ। କ୍ୱାରେଣ୍ଟାଇନ୍ ପରେ ଆପଣ ଯିବେ କି ଆପଣଙ୍କ ଅଞ୍ଚଳକୁ ପରିଦର୍ଶନ କରିବେ, ଲୋକଙ୍କ ସୁଖ ଅସୁବିଧା ବୁଝିବେ?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ସନ୍ଦେହ ନାହିଁ। ଆମ ରାଜ୍ୟ ସରକାରଙ୍କର ଯାହା ଯାହା ନିୟମ କାନୁନ ଅଛି ତାକୁ ଅଲବତ ମାନିବି ଆଗେ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ ରାଜ୍ୟ ସରକାରକୁ, ମୋ ଜିଲ୍ଲାପାଳଙ୍କୁ, ସମସ୍ତଙ୍କ ସାଙ୍ଗରେ କନସଲ୍ଟ କରିକି ଯେତେ ଶୀଘ୍ର ମୋତେ ପରମିସନ୍ ମିଳିବ ମୁଁ କେନ୍ଦ୍ରାପଡ଼ା ପହଞ୍ଚିବା କଥା ପହଞ୍ଚିବି ଯେମିତି ହେଲେ।
ଆପଣ ଶୁଣୁଥିଲେ, ସାଂସଦ କହୁଥିଲେ ଯେ ପହଞ୍ଚିବେ, ଯାହା ରହିଛି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସେଇ ହିସାବରେ ସେ କ୍ୱାରେଣ୍ଟାଇନ୍ରେ ରହିବେ। ତାପରେ ମଧ୍ୟ ଯାଇକି ଯେଉଁ ତାଙ୍କର ରହିଛି ଲୋକସଭା ଅଞ୍ଚଳ ରହିଛି, ଲୋକମାନେ ଯେଉଁମାନେ ଅସୁବିଧାରେ ରହିଛନ୍ତି ସେମାନଙ୍କ କଥା ମଧ୍ୟ ବୁଝିବେ। କ୍ୟାମେରା ପର୍ସନ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।